ଅସୁବିଧା ସମୟରେ ଦଇବ ହେଲା ସାହା। ଛୋଟ ଶିଶୁର ମୁଣ୍ଡକୁ ଜ୍ବର ଉଠିବା ବେଳେ ଔଷଧ ଦୋକାନୀ ଓ ଗାଡ଼ି ଚାଳକ ସାଜିଲେ ଦେବଦୂତ। ବୁଗୁଡ଼ା ବ୍ଲକ ତାକରଡା ପଞ୍ଚାୟତ ଅନ୍ତର୍ଗତ ମତାଝରି ଗ୍ରାମରେ। ସୂଚନା ମୁତାବକ, ମତାଝରି ଗ୍ରାମର ଜଣେ ବ୍ୟକ୍ତିଙ୍କ 2 ବର୍ଷର ଶିଶୁପୁତ୍ରଟି କିଛି ଦିନ ହେଲା ଜ୍ୱରରେ ପୀଡ଼ିତ ଥିଲା। ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରୁଥିଲେ। ହେଲେ ଆଜି ଜ୍ୱର ଅଧିକ ମାତ୍ରାରେ ପ୍ରଭାବିତ ହୋଇ ମୁଣ୍ଡକୁ ଚଢ଼ି ଯାଇଥିଲା। ଘରେ କେହି ନଥିବା ବେଳେ ଶିଶୁପୁତ୍ରଟିକୁ ଧରି ମା ରାସ୍ତା କଡ଼ରେ ବୁଗୁଡ଼ା ଓ କରଚୁଲି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ଲୋକଙ୍କୁ ସାହାରା ମାଗୁଥିଲେ। ଠିକ୍ ସମୟରେ ଜଣେ ମେଡିସିନ ଦୋକାନୀ ସେହି ରାସ୍ତା ଦେଇ ଯାଉଥିଲେ। ସେଠାରେ ଲୋକଙ୍କ ଗହଳି ଦେଖି ଅଟକି ଯାଇ କ'ଣ ଅସୁବିଧା ହୋଇଛି ପଚାରିଥିଲେ। ଅସୁବିଧା ଜାଣିବା କ୍ଷଣି ରାସ୍ତା କଡ଼ରେ ଥିବା ଯାତ୍ରୀ ବିଶ୍ରାମାଗାରକୁ ଶିଶୁଟିକୁ ନେଇ ତୁରନ୍ତ ଇଞ୍ଜେକ୍ସନ୍ ଦେଇ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେବା ପାଇଁ ପରାମର୍ଶ ଦେଇଥିଲେ। ଠିକ୍ ସେହି ସମୟରେ କରସିଂ ପଟୁ ବୁଗୁଡ଼ା ଅଭିମୁଖେ ଏକ ଚାରିଚକିଆ ଗାଡ଼ି ଯାଉଥିବା ବେଳେ ଗାଁ ଲୋକେ ଅଟକାଇ ବୁଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶିଶୁଟିକୁ ନେବା ପାଇଁ କହିଥିଲେ। ଗାଡ଼ି ଚାଳକ ସହଯୋଗରେ ଶିଶୁ ଓ ମା ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶିଶୁଟିକୁ ଉତ୍ତମ ଚିକିତ୍ସା କରିବା ପରେ ସୁସ୍ଥ ହୋଇ ଘରକୁ ଫେରିଥିଲେ। କଥାରେ ଅଛି, ରଖେ ହରି ମାରେ କିଏ। ଅସୁବିଧା ସମୟରେ ଶିଶୁପୁତ୍ରଟିକୁ ବିନା ଅର୍ଥରେ ସାହାଯ୍ୟ କରି ମୃତ୍ୟୁ ମୁଖରୁ ବଞ୍ଚାଇଥିବା ଏହି ଦୁଇ ମେଡିସିନ ଦୋକାନୀ ଓ ଗାଡ଼ି ଚାଳକ ଦେବଦୂତ ସାଜିଥିଲେ। ଅଞ୍ଚଳର ପ୍ରତ୍ୟେକ ମହଲରୁ ଏହି ଦୁଇ ଜଣଙ୍କୁ ପ୍ରଶଂସାର ସୁଅ ଛୁଟିଛି।